ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରୁ ପ୍ରାର୍ଥୀ ହେବେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ଆଉ ଉତ୍ତରପ୍ରଦେଶ ନୁହେଁ, ବରଂ ଓଡ଼ିଶାରୁ ରାଜନୀତି କରିବା ପାଇଁ ମନ କଲେଣି ରାହୁଲ ଗାନ୍ଧୀ। ଓଡ଼ିଶାରେ କଂଗ୍ରେସର ଭଙ୍ଗା ହାତକୁ ସବଳ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ସବୁ ଚେଷ୍ଟା ବିଫଳ ହେଉଛି। ତେଣୁ ନିଜେ ଓଡ଼ିଶାରେ ରହି ଭଙ୍ଗା ହାତକୁ ଭଲ କରିବାକୁ ଚାହୁଁଛନ୍ତି କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ, ଯାହାକୁ ନେଇ ଏବେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ଯୋଡ଼ ଯାତ୍ରା କରି ସାରା ଭାରତ ବୁଲିଲେ ରାହୁଲ ଗାନ୍ଧୀ। ସାରା ଦେଶର ଲୋକଙ୍କୁ ଏକାଠି ହୋଇ କଂଗ୍ରେସକୁ ଭୋଟ ଦେବା ପାଇଁ ନିବେଦନ କଲେ। ଆଉ ତାହାର ପ୍ରଭାବ ଏବେ କର୍ଣ୍ଣାଟକ ବିଧାନସଭାରେ ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ବହୁମତ ପାଇ ସରକାର ଗଠନ କରିବାକୁ ଯାଉଛନ୍ତି ଜାତୀୟ କଂଗ୍ରେସ। ଆଗକୁ ବି ସାରା ଦେଶରେ ରାହୁଲ ଗାନ୍ଧୀଙ୍କ ଏହି ଭାରତ ଯୋଡ଼ ଯାତ୍ରାର ଫଳ ଦେଖିବାକୁ ମିଳିବ ବୋଲି ଲୋକେ ଆଲୋଚନା କରୁଛନ୍ତି। କିନ୍ତୁ ସେହି ଭାରତ ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ସାରା ଭାରତ ବୁଲୁଥିଲେ ମଧ୍ୟ ଓଡ଼ିଶା ମାଟିରେ ତାଙ୍କ ପାଦ ପଡ଼ିନଥିଲା। ଓଡ଼ିଶା ପାଇଁ ସେ କିଛି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା, ଯାହା ଏବେ ସାମ୍ନାକୁ ଆସିଛି। ଓଡ଼ିଶାରେ ଆସି ରହିବା ପାଇଁ ଚିନ୍ତା କରୁଛନ୍ତି ରାହୁଲ ଗାନ୍ଧୀ। ଆଉ ଓଡ଼ିଆ ଲୋକମାନଙ୍କୁ କଂଗ୍ରେସ ଆଡ଼କୁ ଟାଣିବା ପାଇଁ ଓଡ଼ିଶାରୁ ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ସେ ଓଡ଼ିଶାରେ ରହିଲେ ତାଙ୍କୁ ନେଇ ଓଡ଼ିଶାରେ ଅଧିକ ଆଲୋଚନା ହେବା ସ୍ୱାଭାବିକ କଥା। ସେହି ମୌକାରେ କଂଗ୍ରେସ ବି ଲୋକଙ୍କ ଆଲୋଚନା ଭିତରକୁ ଆସିଯିବ। ଆଉ କଂଗ୍ରେସ ଦଳ ରାହୁଲ ଗାନ୍ଧୀ ଓଡ଼ିଶାକୁ ନିଜର ଭାବୁଛନ୍ତି ବୋଲି ପ୍ରମାଣିତ ବି ହୋଇଯିବ। ତେଣୁ ଓଡ଼ିଶାରେ ଏଥର ସେ ପ୍ରାର୍ଥୀ ହେବେ ବୋଲି କିଛି କଂଗ୍ରେସ ନେତା ଆଲୋଚନା କରୁଛନ୍ତି। ତେବେ ଏହା ଏକ ଉଡ଼ା ଖବର କି ପ୍ରକୃତରେ କିଛି ସତ୍ୟତା ରହିଛି, ତାହା ଦେଖିବାକୁ ଲୋକମାନେ ଅପେକ୍ଷା କରିଛନ୍ତି।